ପହଞ୍ଚୁ କୁରୁଣ୍ଡା ପଞ୍ଚାୟତ କୁରୁଣ୍ଡା ଶାସନରେ। ଏ ହେଉଛି ସେ ଦିବାକର ବାବୁଙ୍କର ଘର। ଦିବାକରଙ୍କର କରୁଣ କାହାଣୀ କହିଲେ ନ ସରେ। ଆଜକୁ 5-6 ମାସ ତଳେ ସେ ଜଣେ ଦିନ ମଜୁରିଆ କାମ କରିବା ପାଇଁ ଯାଇଥିଲେ। ତାଙ୍କ କାନ୍ଥ ଭାଙ୍ଗୁଥିବା ସମୟରେ ତାଙ୍କ ଉପରେ କାନ୍ଥ ପଟା ଖସି ପଡ଼ିବାରୁ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସେଇ ଏତେ ଜୋରରେ ଆଘାତ ଲାଗିଥିଲା ଯାହାଫଳରେ ତାଙ୍କ ମେରୁଦଣ୍ଡ ଟି ଭାଙ୍ଗି ଯାଇଥିଲା। ତାଙ୍କୁ ସିଏ ଏମ୍ସ ହସ୍ପିଟାଲ ଏବଂ କଟକ ବଡ଼ ମେଡ଼ିକାଲ ମଧ୍ୟ ନେଇକି ଯାଇଥିଲେ। ଗଲା ପରେ ସେଠି କିଛି ଫଳ ପାଇଲେ ନାହିଁ। ସେଇ ସମୟରେ ଫନି ଥିବାରୁ ଫନିରେ କୌଣସି ସୁବିଧା ନଥିଲା ଡାକ୍ତରଖାନାରେ, ତେଣୁ ସେ ସେମାନଙ୍କୁ ଘରକୁ ଫେରାଇ ଦେଇଥିଲେ। ଏଇ ଯେଉଁ 2-4 ମାସ, 2 ମାସ କି ମାସେ ପାଖାପାଖି ଯେଉଁ ମେଡ଼ିକାଲ ରହିଲେ, ସେଥିରେ ତାଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ସେ କହିବା ହିସାବରେ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ କରିଛନ୍ତି, ଗ୍ରାମବାସୀ କିଛି ସାହାଯ୍ୟ କରିବା ସହିତ ସେ ଲୋନ୍ ଦେନ୍ ଧାର ଇତ୍ୟାଦି କରିଛନ୍ତି। ଏବଂ ସେ ଯେଉଁ ଆଶା ରଖିଥିଲେ ପୁଅ ଝିଅଙ୍କୁ ପାଠ ପଢ଼େଇ ମଣିଷ କରି ସେମାନେ ଚାକିରି ଖଣ୍ଡେ କରିବେ, ତାକୁ ସେ ପୋଷିବେ, ସେ କିନ୍ତୁ କିଛି ହେଇପାରିଲା ନାହିଁ। ସେ ଆଜି ପାଠ ପଢ଼ି ମଧ୍ୟ ବେକାର। ଆଉ ବେଶୀ ବଡ଼ କଥା ହେଉଛି ତାଙ୍କ ପାଖରେ ମଧ୍ୟ ସରକାରଙ୍କର ବିଜୁ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ସେ କାର୍ଡ କିଛି ଲାଗିପାରିଲା ନାହିଁ। ସେଥିରେ ତାଙ୍କର ଭାରି କ୍ଷୁବ୍ଧ, ଭାରି ମନ ଦୁଃଖ ତାଙ୍କର, ସେ କାର୍ଡ କିଛି କାମରେ ଆସିପାରୁନାହିଁ।
ମୁଁ ରମାକାନ୍ତ ମିଶ୍ର। ଆଉ ଯିଏ ଆଜି ପେସେଣ୍ଟ ହେଇ ପଡ଼ିଛନ୍ତି, ମୁଁ ତାଙ୍କ ଘର ପାଖରେ ଏବଂ ଦୂର ସମ୍ପର୍କୀୟର ଶଳା ହେବି।
କ'ଣ ହେଇଛି ସେ ଦିବାକର ବାବୁଙ୍କର?
ସିଏ ତାଙ୍କର ସେ ଯାଇଥିଲେ କାମ କରିବା ପାଇଁ, ଏଇ କାନ୍ଥ କାମ କରୁଥିଲେ, ମଜୁରୀ ଲାଗି ଚଳନ୍ତି ତ, ମଜୁରୀ ଲାଗି ଯାଇଥିଲେ। ସେ କାନ୍ଥ ଆଉ ସେ ଖୁଣ୍ଟ ପଟା ଭାଙ୍ଗି ଖସି ପଡ଼ିଲା।
କ'ଣ ହେଲା ତାଙ୍କର ତାପରେ?
ଆଉ ତାପରେ ତାଙ୍କର ଏ ଯେଉଁ ସ୍ପାଇନାଲ୍ ତା ଉପରେ ମାଡ଼ ହେଇକରି ତାଙ୍କର ସେଇଠୁ କ'ଣ ବ୍ରେକ୍ ହେଇଛି। ଆଉ ଆମର ସେଠୁ ସଙ୍ଗେ ସଙ୍ଗେ ନେଇଗଲୁ ଆମର ନିୟରେଷ୍ଟ ଡାକ୍ତରଖାନା ମାର୍କୁଣା। ମାର୍କୁଣା ଆମକୁ ନେଇଗଲା ଭଦ୍ରକ। ଭଦ୍ରକରୁ ପଳେଇଗଲୁ କଟକ। ଆଉ କଟକରେ ଆମେ 2 ଦିନ ରହିଲୁ। ତାପରେ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଏକ୍ସରେ ଫେକ୍ସରେ ସବୁ ତାକୁ କରାଇଲେ। କରେଇକି ଦେଖି ଦେଖି କହିଲେ ଏଠି କିଛି ସୁବିଧା ହେବନି, ତୁମେ ଏମ୍ସ ନେଇଯାଅ। ଆମେ ସେଠୁ ତାକୁ ଏମ୍ସ ନେଇଗଲୁ। ଏମ୍ସରେ 2 ଦିନ 3 ଦିନ ରଖିଲୁ। ରଖିଲା ପରେ କହିଲେ ଏଠି ଆମର ଆଇସିୟୁ ଫାଇସିୟୁ ବ୍ୟବସ୍ଥା ନାହିଁ, ତୁମେ ବଡ଼ ମେଡ଼ିକାଲକୁ ନେଇଯାଅ। ଆମେ ପୁଣି କଟକ ଫେରି ଆଣିଲୁ। କଟକ ଫେରି ଆଣିଲା ପରେ କହିଲେ ଆଉ ସେ ଆମର ଏଠି ସେ ସବୁ ସୁବିଧା କିଛି ନାହିଁ, ତୁମେ ଯଦି ପାଉଛ ଏଇ।
ଆପଣ ଯିବା ଆସିବା ଭିତରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ମୁଁ ପ୍ରାୟ ସେତେବେଳେ ପ୍ରାୟ 15-16 ହଜାର ଟଙ୍କା ମୁଁ ବ୍ୟକ୍ତିଗତ ଭାବେ ଖର୍ଚ୍ଚ କରିଛି।
କେତେ ଟଙ୍କା ତାଙ୍କ ଟୋଟାଲ ଖର୍ଚ୍ଚ ହେଇଛି?
ଖର୍ଚ୍ଚ 2 ଲକ୍ଷ ହେବ ଖର୍ଚ୍ଚ ହେବ।
କେଉଁଠି ସେ ଏତେ ପଇସା ଆଣିଲେ?
ସିଏ ଧାର ଉଧାରି କରୁଛନ୍ତି, ଆଉ କିଏ ବନ୍ଧୁବାନ୍ଧବ କ'ଣ କେତେ କ'ଣ ସାହାଯ୍ୟ ଦେଇଛନ୍ତି, ଆଉ ଲୋନ୍ ପାତି କରୁଛନ୍ତି, କୃଷି ଲୋନ୍ ବି କରୁଛନ୍ତି।
ତାଙ୍କ ବିଜୁ କାର୍ଡ଼ ଅଛି?
ବିଜୁ କାର୍ଡ଼ ଅଛି।
ବିଜୁ କାର୍ଡ଼ କି ସାହାଯ୍ୟ ମିଳିଲା?
ବିଜୁ କାର୍ଡ଼ କିଛି କାମ ଦେଇନାହିଁ, କେଉଁଠି ବି କେହି ମାଗିଲେ ନାହିଁ କି କେଉଁଠି ବି କହିଲେ ବି ସୁଦ୍ଧା ଶୁଣିଲେ ହିଁ ନାହିଁ।
ଆପଣ ତାଙ୍କ ପୁଅ ଝିଅ କ'ଣ କରୁଛନ୍ତି?
ପୁଅ ଝିଅ, ପୁଅ BA BCom pass କରୁଛନ୍ତି, ଝିଅ BA pass କରୁଛନ୍ତି, ଆଉ 2 ଜଣ ଯାକ ବେକାର ଅଛନ୍ତି। ଆଉ
ତାଙ୍କ ରୋଜଗାର ବ୍ୟକ୍ତି କେବଳ ଦିବାକର ବାବୁ ଥିଲେ?
ସେଇ ଦିବାକରଙ୍କର ରୋଜଗାର ଥିଲା।
ବର୍ତ୍ତମାନ ପରିବାର ଚଳୁଛି କେମିତି?
ପରିବାର ସେମିତି ବହୁତ ଦୁଃଖରେ ଚଳୁଛି, ଆଉ ବଞ୍ଚିଛନ୍ତି, ଆଉ କ'ଣ କରିବେ।
ଆପଣ କ'ଣ ଦାବି ରଖୁଛନ୍ତି, କ'ଣ ଆଶା କରୁଛନ୍ତି?
ଆମର ଦାବି ଆମକୁ ସରକାର ତରଫରୁ କିଛି ସାହାଯ୍ୟ ହେଉ, ଆଉ ଯଦି କେହି ବଦାନ୍ୟ ବ୍ୟକ୍ତି ଅଛନ୍ତି ଆମକୁ ସାହାଯ୍ୟ କଲେ ଆମେ ଭାବୁଛୁ ସେ ପରିବାରଟି ହସି ଉଠନ୍ତା।
କ'ଣ ହେଇଛି ଆପଣଙ୍କର?
ସ୍ୱାମୀ କାମ କରିବାକୁ ଯାଇଥିଲେ, ଆଉ ସେ କାନ୍ଥ ଖସିଗଲା, ପଡ଼ିକି ତାଙ୍କ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗିଗଲା।
କ'ଣ ହେଲା ତାପରେ? କେଉଁଠି ନେଇକି ଯାଇଥିଲେ ଆପଣ?
କଟକ ନେଇଗଲୁ। ଫନି ସମୟରେ କଟକ ନେଇଗଲୁ, କଟକ ଫେରେଇଦେଲା। ଏମ୍ସ ନେଇଗଲୁ ଭୁବନେଶ୍ୱର, ସେ ବି ଫେରେଇଦେଲା। ଆଉ ଘରକୁ ଆଣିକି ଯାହା ଯେମିତି ରଖିଥିଲି, ଯାହା 2 ପଇସା ଝିଅ ବାହାର କରିନି, ମୋ ପୁଅ ବାହାର କରିନି, ତାକୁ ସବୁ ଖର୍ଚ୍ଚ।
କେତେ ଟଙ୍କା ଆପଣ ଖର୍ଚ୍ଚ କଲେଣି?
ହେଲାଣି 2 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଲା।
ଆପଣ ଭାବୁଛନ୍ତି ଯଦି କିଛି ସାହାଯ୍ୟ ମିଳେ ଆପଣ ଆପଣଙ୍କ ସ୍ୱାମୀକି ଭଲ କରିପାରିବେ?
ଆମର ବହୁତ ଆଶା ଅଛି ମୋ ସ୍ୱାମୀ ଭଲ ହେବେ ବୋଲି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଛନ୍ତି?
ନା, କିଛି ପାଇନି।
ବିଜୁ କାର୍ଡ ଅଛି ଆପଣଙ୍କର?
ବିଜୁ କାର୍ଡ ଥାଇ ବି ମଧ୍ୟ ମୋର କିଛି କାମରେ ଲାଗିଲାନି।
ବିଜୁ କାର୍ଡ କାମରେ ଲାଗିଲାନି?
ନା, କିଛି ଲାଗିଲାନି।
ମୁଁ ଚିନ୍ତାମଣି ମିଶ୍ର। ଏଇ ଯେଉଁ ଇଞ୍ଜୋର୍ଡ଼ ହେଇ ପଡ଼ିଥିବା, ମାନେ ବେକାର ହେଇଯାଇଥିବା ଲୋକଟାର ଜୀବନ, ତା ଘର ପାଖ ଘର ମୁଁ।
କେମିତି ସେ ଇଞ୍ଜୋର୍ଡ ହେଲେ?
ସେ କାମ କରୁଥିଲା ବେଳେ କାନ୍ଥ ଫାନ୍ଥ ତାପରେ କ'ଣ ଖୁଣ୍ଟ ପଟା କ'ଣ ଖସି ପଡ଼ିଲା। ସେ ମଜୁରଦାର ଲୋକ, ସବୁଦିନେ ମଜୁରୀ ଲାଗି ପେଟ ପୋଷେ। ଆଉ ସେ ନେଇକି ଯାଇଥିଲା ସେଠି ଫନି ସମୟରେ।
କୋଉଠି ନେଇ ଯାଇଥିଲେ?
ଯାଇଥିଲେ କଟକ ନେଇକି ଯାଇଥିଲେ, ମାର୍କୋଣା ଭଦ୍ରକ ଡାକ୍ତରଙ୍କ ନେଇକି ଯାଇଥିଲେ। ଆଉ ସେଠୁ ଚିକିତ୍ସା ହେଇକି ଟିକେ ଫେରିଥିଲା। ଆଉ କିନ୍ତୁ ଭୁବନେଶ୍ୱର ଏମ୍ସରେ ତାକୁ ଫେରେଇ ଦେଲେ, ସେତେବେଳେ ଲାଇନ୍ କରେଣ୍ଟ ନଥିଲା। ଆଉ ସେ ବର୍ତ୍ତମାନ ସୁଦ୍ଧା ଲୋନ୍ କରିଛି, ଜମି 2-4 ଗୁଣ୍ଠ ଥିଲା ତାର, ତାକୁ ବିକିଛି। ଆଉ ଲୋକଙ୍କ ପାଖରୁ ମାଗି ଯାଚିକି ଆଣିକି ହାରାହାରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। ତଥାପି କିନ୍ତୁ ତାକୁ ସେ ସଫିସିଏଣ୍ଟ ହେଉନାହିଁ, ସେ ତାର ଟ୍ରିଟମେଣ୍ଟ ପାଇଁ ସଫିସିଏଣ୍ଟ ହେଉନାହିଁ।
ଆପଣ ଏବେ କାହିଁ ଘରକୁ ନେଇ ଆସିଲେ?
ତାକୁ ସେଠି ଫେରେଇ ଦେଲେ ଡାକ୍ତରଖାନାରୁ। ସେ ସେତେବେଳେ ଫନି ସମୟରେ ସେତେବେଳେ ଡାକ୍ତରଖାନାରେ ସେ ଫେସିଲିଟି ନଥିଲା, ଇଲେକ୍ଟ୍ରିସିଟି ନଥିଲା। କଟକ ଫେରେଇ ଦେଲା, ଏମ୍ସ ଭୁବନେଶ୍ୱର ଫେରେଇ ଦେଲା। ଆଉ ତାକୁ ନେଇ ଆସିକି ଯାହା ଧାର
ଆପଣ ଏବେ ନେଉନାହାନ୍ତି?
ଏବେ ନେଇକି ଆଉ ପଇସା ମୁଁ ପାଉନାହିଁ। ଆଉ ସେମାନେ ଆଉ ପଇସା କେହି ଦେଉନାହାନ୍ତି, ଆଉ କେହି ଆଣି ପାରୁନାହାନ୍ତି।
ଆପଣ ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
ନା, କିଛି ମିଳିନାହିଁ, କିଛି ମିଳିନାହିଁ। ଆଉ ମୋର ବି ମୋ ଛୁଆ କେହି ସୁଯୋଗ ପାଇନାହାନ୍ତି କି କୌଣସି ପ୍ରକାର ସରକାରଙ୍କ ତରଫରୁ ସାହାଯ୍ୟ ପାଇବା ପାଇଁ ମାନେ ଆଗଭର ହେଇପାରିନାହାନ୍ତି। ଛୁଆମାନେ ସେତେ ସଚେତନ ନୁହନ୍ତି। ଆଉ ତେଣୁ ତାର ଏଇ ଯେଉଁ ଧାର କର୍ଜ ସେ କରିଦେଇଛି, ସେମାନଙ୍କ ଠାରୁ ତ ଆଉ ପାଇବାର ନାହିଁ। ଯେତିକି ପାଇସାରିଛି ସେତିକି ପାଇସାରିଛି। ତାକୁ ଦାବି ରହୁଛି ଯେ ମୋତେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ।
ଆପଣ ଦାବି କ'ଣ ରହୁଛି?
ଆଉ ଇଏ ଗ୍ରାମବାସୀ ଭଲ ମନ୍ଦ ଏଇ ବଦାନ୍ୟ ବ୍ୟକ୍ତି ଏମାନେ ଯଦି ମୋତେ କିଛି ସାହାଯ୍ୟ ଦିଅନ୍ତେ ସେ ଲୋକଟାକୁ, ତାହେଲେ ହୁଏତ ଫେର ସେଇ ତାଙ୍କୁ ସେଇ ଏମ୍ସକୁ କିମ୍ବା କଟକ ଏମିତି ନେଇକି ଟିକେ ତାଙ୍କର ଟ୍ରିଟମେଣ୍ଟ କରାନ୍ତୁ।
ସେ ଚାହୁଁଛନ୍ତି ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତି, ତେବେ ତାହେଲେ ତାଙ୍କର ପରିବାର ସୁଖ ଫେରିଆସିବ ଏବଂ ସେ ପୂର୍ବ ଭଳି ମଧ୍ୟ ସ୍ୱାଭାବିକ ହୋଇପାରିବେ। ଏହା ତା ସହିତ ସେମାନଙ୍କର ଯେଉଁ ରହିଛି ବି ଆଶା ଆକାଂକ୍ଷା, ଗ୍ରାମବାସୀମାନେ ବି କହୁଥିଲେ ସେ ନିଶ୍ଚିତ ଭଲ ହେଇପାରିବେ ଯଦି କିଛି ସାହାଯ୍ୟ ମିଳିପାରେ। ଇଏ ଦିବାକରଙ୍କର କରୁଣ କାହାଣୀ। ଦିବାକରଙ୍କର କରୁଣ କାହାଣୀ ଯଦି ଶୁଣି କେହି ସାହାଯ୍ୟ କରିବାର ବ୍ୟକ୍ତି ଥାଆନ୍ତି, ତାହେଲେ ଆପଣ ଏଇ କୁରୁଣ୍ଟା ଶାସନରେ କୁରୁଣ୍ଟା ପଞ୍ଚାୟତ ଖଇରା ବ୍ଲକରେ ଆସି ତାଙ୍କୁ ସାହାଯ୍ୟ କରିପାରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।